ସମଗ୍ର ଦେଶ ଆଜି ୭୯ ତମ ସ୍ୱାଧୀନତା ଦିବସକୁ ନେଇ ଉତ୍ସବ ମୁଖର ରହିଥିବା ବେଳେ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଅଞ୍ଚଳରେ ମଧ୍ୟ ଧୁମଧାମରେ ହୋଇଛି ପାଳନ। ଆଳି ପଞ୍ଚାୟତ ସମିତି, ଆଳି ଥାନା ଓ ତହସିଲ ସମେତ ବିଭିନ୍ନ ଅନୁଷ୍ଠାନ ଓ ପ୍ରତିଷ୍ଠାନମାନଙ୍କରେ ନାନା କାର୍ଯ୍ୟକ୍ରମ ସହ ଏହାକୁ ପାଳନ କରାଯାଇଥିବା ଦେଖାଯାଇଥିଲା। ସେପଟେ ଗୋବିନ୍ଦପୁର ଅଞ୍ଚଳରୁ ଜୁଆଣିଆ ଓ ସଂସିଧା ପଞ୍ଚାୟତ କାର୍ଯ୍ୟାଳୟ ସମେତ ୧୦ ପଞ୍ଚାୟତର ପଞ୍ଚାୟତ କାର୍ଯ୍ୟାଳୟମାନଙ୍କରେ କରାଯାଇଥିଲା ପାଳନ।
ଆମେ ସମସ୍ତେ ଓଡ଼ିଶାବାସୀ, ଓଡ଼ିଶାର ଲୋକ ଏବଂ ଆମେ ସମସ୍ତେ ହେଉଛୁ ସମସ୍ତ ଗ୍ରାମ ପଞ୍ଚାୟତର ଜନସାଧାରଣ। ଯେତେବେଳେ ସମସ୍ତଙ୍କ ମନରୁ ଭାଇ ଭାଇ ଭିତରେ ଲଢ଼େଇ ବନ୍ଦ ନ ହେଇଛି, ସେ ରକ୍ତ ନଦୀ ନ ବନ୍ଦ ହେଇଛି, ତାହେଲେ ସ୍ୱାଧୀନତା ଆଉ କିଛି ମଧ୍ୟ ବାକି ରହିଛି। ତେଣୁ ଆଜି ଆମେ ୭୯ ତମ ସ୍ୱାଧୀନତା ଦିବସ ଉପଲକ୍ଷେ ସମସ୍ତଙ୍କୁ ମୋର କହିବାର କଥା ହେଉଛି,
ଅନ୍ୟପଟେ ବହୁ ସରକାରୀ ବେସରକାରୀ କାର୍ଯ୍ୟାଳୟମାନେ ମଧ୍ୟ ଖୁବ୍ ଶ୍ରଦ୍ଧାର ସହ ଏହାକୁ ପାଳନ କରିଥିବା ବେଳେ ଗୋବିନ୍ଦପୁର ପ୍ରାଥମିକ କୃଷି ସମବାୟ ସମିତି ଲିର ସମ୍ପାଦକ ବିରଜା ପ୍ରସାଦ ଦାସଙ୍କ ତତ୍ତ୍ୱାବଧାନରେ କରାଯାଇଛି ଧୁମଧାମରେ ପାଳନ। ସମିତିର ସଭାପତି ଧନରଞ୍ଜନ ବୋଷ ବିଧିର ସହ ପତାକା ଉତ୍ତୋଳନ କରିଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ସହ ସମ୍ପାଦକ ସାଗର ବିଶ୍ୱାଳ, ଉପସଭାନେତ୍ରୀ ସୋନାଲି ପ୍ରିୟଦର୍ଶିନୀ ସାମଲ, କର୍ମଚାରୀ ପ୍ରଶାନ୍ତ ରାଉତ, ଯୁଧିଷ୍ଠିର ମଲ୍ଲିକ ଓ ବିଜନ ସାମଲ ପ୍ରମୁଖ ଉପସ୍ଥିତ ରହି ଜାତୀୟ ସଙ୍ଗୀତ ଗାନ କରିବା ସହ ମିଷ୍ଟାନ୍ନ କରିଥିଲେ ବଣ୍ଟନ।
ଆଜି ୭୯ ତମ ସ୍ୱାଧୀନତା ଦିବସ ଗୋବିନ୍ଦପୁର ପ୍ରାଥମିକ କୃଷି ସମବାୟ ସମିତି ଲିରେ ବହୁ ଆଡ଼ମ୍ବରରେ ପାଳନ କରାଯାଇଥିଲା। ଏଥିରେ ଆମ ସଭାପତି ଶ୍ରୀଯୁକ୍ତ ଧନରଞ୍ଜନ ବୋଷ ଫ୍ଲାଗ ହୋଷ୍ଟିଂ କରିଥିଲେ ଏବଂ ମୋର ଗୋବିନ୍ଦପୁରର କୃଷକ ଭାଇ ଭଉଣୀମାନେ ଉପସ୍ଥିତ ଥିଲେ ଏବଂ ଆମର ବୋର୍ଡ଼ର ମେମ୍ବରମାନେ ଉପସ୍ଥିତ ଥିଲେ। ଏହି ପରିପ୍ରେକ୍ଷୀରେ ଆମ ଦେଶକୁ ସ୍ୱାଧୀନ ଦେବାରେ ଯେଉଁ ମହାନ ମନୀଷୀମାନଙ୍କର ଅବଦାନ ରହିଛି, ସେମାନଙ୍କୁ ମୋର କୋଟି କୋଟି ପ୍ରଣାମ। ଜୟ ହିନ୍ଦ।
ଆଳିରୁ ରବୀନ୍ଦ୍ର ଦାସଙ୍କ ରିପୋର୍ଟ, ଶପଥ ନ୍ୟୁଜ୍।